ତମେ କଣ ସତରେ ମୋ ଉପରେ ରାଗିକି ଚାଲିଯିବ?
ଆରେ ନା ନା, ରାଗିବି କାହିଁକି? ବରଂ ମୁଁ ତ ମୋ ଭାଗ୍ୟକୁ ଦୋଷ ଦଉଛି। ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ନିୟତିର କି ବିଚିତ୍ର ନିୟମ! ରାତି ପାଇଲା, ହେଲେ ରାମଚନ୍ଦ୍ର ରାଜା ବା ପରିବର୍ତ୍ତେ ହେଲେ ସନ୍ନ୍ୟାସୀ।
ଭରତଙ୍କ କଥା ରାଜି ହେଇଥିଲେ ରାମଚନ୍ଦ୍ରକୁ ସନ୍ନ୍ୟାସୀ ହେବାକୁ ପଡ଼ିନଥାନ୍ତା, ବରଂ ସେ ରାଜସୁଖ ଭୋଗ କରିଥାନ୍ତେ। ମୋ ମତରେ ରାମଚନ୍ଦ୍ର ପରି ବିଚାର କରୁଥିବା ମଣିଷ ଗୁଡ଼ାକ ଗୋଟାଏ ଗୋଟାଏ ବୋକା।
ଆଉ ସୋନି, ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବିବା ଆଦୌ ଠିକ ନୁହେଁ। ହଉ ଛାଡ଼ ସେ କଥା, ତମ ଡାଡକୁ ଡାକ, ମୁଁ କଥା ହେଇ ଚାଲିଛି।
ଡାଟକୁ ଡାକି ନଥିଲେ, ଡାଟକୁ ବାହାନା କରି ଡାକିଥିଲି ମୁଁ।
ଆରେ ମିଛ କହି ଡାକିବା କଣ ଦରକାର ଥିଲା? ହଉ ଠିକ ଅଛି, କୁହ।
କଥା କଣ କି, ତମେ ଯଦି ମୋ କଥାରେ ରାଜି ହେଇଯିବ ନା, ତାହେଲେ ତମେ ବହୁତ ଆରାମରେ ରହିବ।
ତମ କଥାରେ ରାଜି ହେଲେ ବହୁତ ଆରାମରେ ରହିବି?
ହଁ।
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଥା କଣ କି, ତମେ ଶ୍ରୀୟାକୁ ଛାଡ଼ି ମତେ ବାହା ହେଇଯାଅ।
ସୋନି!
ଶ୍ରୀୟା ଠାରୁ ମୁଁ ତମକୁ ବହୁତ ଭଲ ପାଏ।
ସୋନି, ମୁଁ କିନ୍ତୁ ମୋ ହୃଦୟକୁ ଶ୍ରୀୟାକୁ ଦେଇସାରିଛି।
ହେ, କଣ ଅଛି ସେ ଶ୍ରୀୟା ପାଖରେ ଯା ମୋ ପାଖରେ ନାହିଁ? ମୁଁ କଣ ଶ୍ରୀୟା ଠାରୁ ସୁନ୍ଦରୀ ନୁହଁ?
ସୁନ୍ଦରତା ଆକୃତି ନଥାଏ ସୋନି, ଥାଏ ହୃଦୟ। ଆଉ ସୁନ୍ଦରତାରେ ଭରପୁର ଏ ପଳାଶ ଫୁଲ ଯେତେ ସୁନ୍ଦର ହଉ, ସେ କେବେ ଦେବତାଙ୍କ ମଥାରେ ଲାଗିପାରେନି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି। ଜୋର ଜବରଦସ୍ତ ତମର ସେ ଦିଅକୁ ଆଣି ମୋ ହୃଦୟ ମନ୍ଦିରରେ ସ୍ଥାନ ଦେବି।
ସୋନି, ଏଇଟା ତମ ପାଗଳାମି। ଆରେ
କମନ ଜୀବନ ଭାଇ, କମନ। ହେ ଜୀବନ ଭାଇ, ମୋ ହୃଦୟର ଗଭୀରତା ମାପିବାକୁ ଚେଷ୍ଟା କର।
ସୋନି, ଏସବୁ ଠିକ ନୁହେଁ।
ଜୀବନ ଭାଇ, ପ୍ଲିଜ। ମୋ କଥା ଶୁଣ ଜୀବନ ଭାଇ।
ସୋନି, ଛାଡ଼, ପ୍ଲିଜ। ଆରେ ମୋ କଥା ଟିକେ ବୁଝ।
ଜୀବନ ଭାଇ, ଜୀବନ ଭାଇ, ମୋ କଥା ଶୁଣ।
ଆରେ କହୁଛି।
ଜୀବନ ଭାଇ, ମୋ କଥା ଶୁଣ ଜୀବନ ଭାଇ।
ସରି ସୋନି, ମୋର ଭୁଲ ହେଇଛି। ଆରେ ରିଲାକ୍ସ।
କମନ କମନ ଜୀବନ ଭାଇ।
ସୋନି, ମୋ କଥା ଟିକେ ବୁଝ।
କମନ।
ଏଇ! ତମେ ଯାହା କହୁଛ କିଛି ଠିକ କଣ କହୁଛି? ଆରେ କଣ ହଉଛି?
ଏମିତି ଭୁଲ କେବେ ହବନି, ଆଉ କେବେ ଭୁଲ ହବନି। କମନ।
ଦେଖ ସୋନି, ତମେ ସାଙ୍ଗ ସାଙ୍ଗ ହିସାବରେ ରୁହ।
କମନ ଜୀବନ ଭାଇ।
ସୋନି, ପ୍ଲିଜ।
ଆଉ ଭୁଲ କରିବିନି। କମନ, କମନ, କମନ ଜୀବନ ଭାଇ, କମନ। ଡାଡ, ଏ ଇଡିୟଟ ମତେ ଏକୁଟିଆ ପାଇ ମତେ ବଳାତ୍କାର କରିବାକୁ ବସିଥିଲା।
ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୁଁ
Nonsense! ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ମୋ ଝିଅକୁ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରିଛୁ ମାନେ ଏଇଠି ମୁଁ ତତେ ମାରୁ ମାରୁ ମାରିଦେବି।
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି ଆପଣଙ୍କ ଝିଅ ପ୍ରତି ମୁଁ ଖରାପ ବ୍ୟବହାର କରିନି।
ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରି ପୁଅମାନେ ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି। So rascal!
Uncle, ମତେ ବିଶ୍ୱାସ କରନ୍ତୁ, ମୁଁ
ମୋ ଘର ଭିତରେ ପଶି ମୋ ଝିଅକୁ ଖରାପ ବ୍ୟବହାର କରୁଛୁ ମାନେ ମାରି ମାରି ତୋ ପିଠିରୁ ମୋ ଚମଡ଼ା ଉତାରି ଦେବି।
ନାଇଁ ଅଙ୍କଲ।